ଯୁବଜ୍ୟୋତି ଯୁବକ ସଂଘ ସିଜୁଆ କ୍ଲବରୁ ମେମ୍ବର।
ଆଜ୍ଞା, କ'ଣ କହିବେ, ସିଜୁଆରେ ପ୍ରତିବର୍ଷ ବିରାଟ ଧରଣର ମୂର୍ତ୍ତି ହୁଏ, ଗଣେଶ ମୂର୍ତ୍ତି ହୁଏ, ଯେଉଁଟାକି ଭୁବନେଶ୍ୱରରେ ପୁରା ନିଆରା, ଭୁବନେଶ୍ୱରରେ ସବୁଠୁ ବଡ଼ ମୂର୍ତ୍ତି। ଏ ବର୍ଷ କେମିତି କ'ଣ ରହିଛି ଗଣେଶଙ୍କର ମୂର୍ତ୍ତି, କେତେ କ'ଣ ଫୁଟ ରହିଛି, କ'ଣ କ'ଣ ରହିଛି ଗଣେଶ?
ଏ ବର୍ଷ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ରହୁଛି 14ରୁ 15 ଫୁଟ। ଆଉ ଆମର ମହୀଶୂର ପ୍ୟାଲେସ୍, ଯେମିତିକି କର୍ଣ୍ଣାଟକରେ ଅଛି, ସେ ମହୀଶୂର ପ୍ୟାଲେସ୍ର ତା'ର କିଛି ଥିମ୍ ଦିଆହେଇଛି। ତା ବାଦେ ତା ରାଜଦରବାର ଯେମିତି ଭଗବାନ ସ୍ୱୟଂ ବସନ୍ତି, ସେଇ ରାଜଦରବାରର ଠାଣିରେ ହେଇଛି। ଆଉ
ଆଜ୍ଞା, କ'ଣ କ'ଣ ପୂଜା କେତେବେଳେ ଷ୍ଟାର୍ଟ ହେଲା,
ପୂଜା 1:30ରୁ ଷ୍ଟାର୍ଟ ହେଲା, ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ପୂଜା ଆମର ରହିବ। ପୁଷ୍ପାଞ୍ଜଳି ଟାଇମ୍ ହେଉଛି 7ଟା।
କ'ଣ କ'ଣ ଆଜି ପ୍ରୋଗ୍ରାମ କ'ଣ କ'ଣ ରହିଛି ଆପଣଙ୍କର? କ'ଣ
ପ୍ରୋଗ୍ରାମ୍ ରହିଛି ଆମର ତ ଟୋଟାଲ୍ ମେମ୍ବର ମାନେ ଉପସ୍ଥିତ ରହିବେ ଏବଂ ଭଜନ ସମାରୋହ ରହିଛି। ଇରା ମହାନ୍ତି, ଆମର ଯେଉଁ କଣ୍ଠଶିଳ୍ପୀ ଅଛନ୍ତି ଇରା ମହାନ୍ତି, ତାଙ୍କର ଇଏ କରିବେ।
ମୁଖ୍ୟ ଆକର୍ଷଣ କ'ଣ ରହିବ ଆଜି ଆପଣଙ୍କର?
ମୁଖ୍ୟ ଆକର୍ଷଣ ହେଉଛି ଆମର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରିବେ, ଆମର ସେତିକି ଆଶା ରହିଛି। ଆଉ
ଆଜ୍ଞା, ହଜାର ହଜାର ଭକ୍ତମାନଙ୍କର ସମାବେଗ ହେବ, ତ କ'ଣ କ'ଣ ବିଧିବଦ୍ଧ ଭାବରେ ବ୍ୟବସ୍ଥା କ'ଣ କରିଛନ୍ତି ପୋଲିସ ପ୍ରୋଟେକ୍ସନ୍ ହଉ?
ବିଧି ବାବଦରେ ଆମର ହେଉଛି ମିନିମମ୍ ପ୍ରଶାସନ ପାଇଁ ଆୟୋଜିତ ହେଇଛି। ଆଉ ଗୋଟେ ହେଉଛି ଆମର 2 ପ୍ଲାଟୁନ୍ ପୋଲିସ ଅଛନ୍ତି, ଆମର ଭଲେଣ୍ଟିୟର 200 ଜଣ ଅଛନ୍ତି। ସେ ଭଲେଣ୍ଟିୟର ଭାଇମାନେ ତାକୁ ଭଲସେ ନିୟୋଜିତ କରିବେ ଆଉ ଡିସିପ୍ଲିନ୍ ଆକାରରେ ହେବ।
କେତେ ଦିନ ପାଇଁ କ'ଣ ପରମିସନ୍ ଆସିଲା?
ଆମର 6 ଡେ, 6 ଦିନ ପାଇଁ ପରମିସନ୍ ଆସିଛି। 3 ଦିନ ହେଉଛି ଗୋଟେ ଭଜନ ସମାରୋହ, ଆଉ ସ୍ୱୟଂ ପାଢ଼ୀ, ଆଶୁତୋଷ ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ ସେକେଣ୍ଡ ଦିନ। ଥାର୍ଡ଼ ଦିନ ହେଉଛି ଆମର ଋତୁରାଜ ମହାନ୍ତି, ଯିଏକି ରକଷ୍ଟାର ହେଇଥିଲେ। ହନି ସିଂ ଯେତେବେଳେ ଜଜ୍ ଥିଲେ ସେତେବେଳେ ରକଷ୍ଟାର ଥିଲେ ଋତୁରାଜ ମହାନ୍ତି। ଆଉ 3 ଦିନ 3 ରାତି ହେବ ଆମର ସ୍ୱର୍ଣ୍ଣମହଲ, ଯେଉଁଟାକି ଯାତ୍ରା ପରିବେଷଣ କରିବେ। ଆଉ।
ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ, ତାର ଜଣେ ମୁଁ କମିଟି ସଦସ୍ୟ ଅଛି।
ଆଜ୍ଞା, କ'ଣ କହିବେ, ପ୍ରତିବର୍ଷ ଗଣେଶ ପୂଜା ଆପଣଙ୍କର ଜାକଜମକରେ ହୁଏ, ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଆପଣଙ୍କର ହୁଏ, ତ ଏ ବର୍ଷ ସିଜୁଆରେ କେତେ ଫୁଟର ମୂର୍ତ୍ତି ହେଇଛି ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି,
ହଁ, ଏ ବର୍ଷ ତ ଆମର କମିଟି ମେମ୍ବର ଭାଇମାନେ ଅନେକ ଦିନରୁ ମନସ୍ଥ କରିଥିଲେ ମହୀଶୂର ପ୍ୟାଲେସ୍ କରିବା ପାଇଁ। ଆମର ମହୀଶୂର ପ୍ୟାଲେସ୍ର ଉଞ୍ଚତା ପ୍ରାୟ ଆମେ 80 ଫୁଟ, 180 ଫୁଟ ଆମେ ମହୀଶୂର ପ୍ୟାଲେସ୍ର ଉଞ୍ଚତା ରଖିଛୁ। ଏବଂ ଆମର ଯେଉଁ କାରିଗର ଭାଇମାନେ, ଆମେ ତାଙ୍କୁ ବି ମଧ୍ୟ କହିଥିଲୁ ମହୀଶୂର ପ୍ୟାଲେସ୍ର ଶେଷ ସ୍ପର୍ଶ ଆଉ 100ରୁ 100% କପି କରିବା ପାଇଁ। ସେ ବର୍ଷା ବହୁତ ମଧ୍ୟରେ ବାଧକ ସାଜିଲା, ତଥାପି ଆମର ଯେଉଁ କାରିଗର ଭାଇମାନେ ବର୍ଷାକୁ ଭ୍ରୂକ୍ଷେପ ନ କରି ତାଙ୍କର 18 ତାରିଖ ରାତି ସୁଦ୍ଧା ତାଙ୍କ ମହୀଶୂର ପ୍ୟାଲେସ୍କୁ ଶେଷ ସ୍ପର୍ଶ ଦେଇଛନ୍ତି ଏବଂ ଆମର ମୂର୍ତ୍ତିର ଉଞ୍ଚତା ଅଛି ପ୍ରାୟ 20 ଫୁଟ।
ବିଶେଷ ଆକର୍ଷଣ ଏଇଟା ଯେଉଁ ମହୀଶୂର ପ୍ୟାଲେସ୍ ଅଛି, ମହୀଶୂର ପ୍ୟାଲେସ୍ ଭିତରେ ଏଇଟା ହେଉଛି ଆମର ତାର ଇଣ୍ଟେରିୟର ପାର୍ଟ ଯେଉଁ କାମ କରାହେଇଛି, ସେ କାମଟା ହେଇଛି।
କ'ଣ କେତେ ପରିଶ୍ରମ ହେଇଥିଲା?
ପରିଶ୍ରମ ତ ବହୁତ ହେଇଛି, ରାତି ଦିନ ଏକ କରାହେଇ କାମ କରାହେଇଛି।
କେତେ ଦିନ ଲାଗିଥିଲା ଆପଣଙ୍କୁ?
ନିହାତି ତ ଦେଢ଼ ମାସ ମିନିମମ୍ ଲାଗିଯାଇଛି ଆମ କାମଟା।
ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କୁ କ'ଣ କହିବେ?
ଆଜ୍ଞା,
ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଦର୍ଶନ କରିବା ପାଇଁ ଆସିବେ ସେମାନଙ୍କୁ କ'ଣ କହିବେ ଆପଣ?
ସେଇଟା କହିବି ଟିକେ ଆସନ୍ତୁ, ଦର୍ଶନ କରନ୍ତୁ, ଦେଖିଲେ ଆଗଥରକୁ ଆମକୁ ଉତ୍ସାହିତ ଲାଗେ ଆଉ ଟିକେ ଭଲ କରିବା ପାଇଁ।
ମୁଁ ହେଲି ବିଭୁଦତ୍ତ ଦାସ, ଏ କମିଟିର ପୁରୋହିତ।
କ'ଣ କହିବେ, ପୂଜା କେତେବେଳେ ଷ୍ଟାର୍ଟ ହେଲା, କେତେ ସମୟ ଆଉ ପୂଜା ଲାଗିବ ଭାବୁଛନ୍ତି?
ବର୍ତ୍ତମାନ କାଲି ତ ସାଲାମନ ହେଇଯାଇଛନ୍ତି ଠାକୁରଙ୍କର। ଆଜି ଦିନ 11ଟାରେ ପୂଜା ଷ୍ଟାର୍ଟ ହେଲା, ଆରମ୍ଭ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏ ପୂଜା ଆସିକି 50 ବର୍ଷ 55 ବର୍ଷ ହେଲା କରି ଆସୁଛନ୍ତି। ଆଉ ମୁଁ ମୋର ନନାଙ୍କ ପରେ, ମୋ ଭାଇନାମାନଙ୍କ ପରେ ମୁଁ 15 ବର୍ଷ ହେଲା କରି ଆସୁଛି।
ଆଜ୍ଞା, ପୂଜା କରିବାଟା ଏତେ ସହଜ ନୁହେଁ, ସେତିକି ନିଷ୍ଠା ଥିଲେ ଗୋଟେ ବ୍ରାହ୍ମଣ ପୂଜା କରିବ ଗଣେଶ ପ୍ରଭୁ,
ନିହାତି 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 ବିଘ୍ନ ବିନାଶକ।
ତ କେତେ କ'ଣ ଆପଣଙ୍କୁ ଇଏ ପରିଶ୍ରମ କରିବାକୁ ପଡ଼େ? ମାନେ ସେତିକି ନିଷ୍ଠା ନହେଲେ ଜଣେ ଗୋଟେ ବ୍ରାହ୍ମଣ ବସିକି ଏତେ ଗଣେଶଙ୍କୁ ପୂଜା କରିବାଟା ଏତେ ସହଜ ନୁହଁ, ତ ଆପଣଙ୍କୁ କେତେ କ'ଣ କରିବାକୁ ପଡ଼େ?
କ'ଣ କହିଲେ? ନିହାତି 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 ସେତିକି ନିଷ୍ଠାର ସହିତ ରହିକି ଆଜି ଦିନ ଯାକ ରହିକି ତ ଆମକୁ ପୂଜା କରିବାକୁ ପଡ଼ୁଛି।
ଆଜି କ'ଣ ପୂଜା ବିଧି ସବୁ ରହିଛି?
କ'ଣ କହିଲେ?
ପୂଜାର ବିଧି ସବୁ କ'ଣ କ'ଣ ଟାଇମିଂ ଅଛି?
ସକାଳୁ ପଞ୍ଚକର୍ମ ସରିଲା, ବର୍ତ୍ତମାନ ପଞ୍ଚକର୍ମ ସରିଲା, ତାପରେ ଠାକୁରଙ୍କର ମୁହଁ ଖୋଲାଯିବ, ପୂଜା ପାଠ ହୋଇ ହୋମ ଆହୁତି ପ୍ରଦାନ ହୋଇ ଆଳତି କରାଯିବ। ଆଜିର କାର୍ଯ୍ୟକ୍ରମ ରହିଛି ଏଇଆ।
ଆମର ତ ଭୂମି ପୂଜାଠୁ ଆମେ ପୁରା କାଷ୍ଟ ଇଏ ରୁହେ ଆମକୁ, ମାନେ ଆଇନ ଆମିଷ ଫାମିଷ ପିଆଜ ରସୁଣ ସବୁ ଛାଡ଼ିକି ଆମେ ପୁରା ଇଏରେ ରହୁ। ଆଉ ବି ଆଜି ବି ପୂଜା ଯେଉଁ ହେଉଛି, ଆମେ ପୁରା କାଷ୍ଠା ଉପାସ ପୁରା ରହିବୁ ଅପ୍ ଟୁ ଆମର ସରିଲା ପର୍ଯ୍ୟନ୍ତ, ଇଏ ପର୍ଯ୍ୟନ୍ତ।
କର୍ତ୍ତା କ'ଣ ଏବେ ପ୍ରଥମ ବର୍ଷ ବସିଛନ୍ତି ନା?
ନାଇଁ, ମୋର 3 ବର୍ଷ ହେଇଗଲାଣି, 3 3.5।
କାହିଁକିନା କର୍ତ୍ତା ହିଁ ମୁଖ୍ୟ ପୂଜାରେ, ନିଷ୍ଠା ସବୁ କର୍ତ୍ତା ଉପରେ ଡିପେଣ୍ଡ କରେ।
ନିଶ୍ଚିତ କର୍ତ୍ତା ହିଁ
କ'ଣ କହିବେ, କ'ଣ ଆପଣ ସବୁ ଅବଲମ୍ବନ କରୁଛନ୍ତି?
ଅବଲମ୍ବନ କ'ଣ କରୁଛୁ, ଯାହା ପାଇଁ ଆମେ କରୁଛୁ ସେ ତ ଗଣେଶ ଭଗବାନଙ୍କର ପାଇଁ ଆମେ ଇଏ ହିଁ କରୁଛୁ। ଆଉ ବି ଯେତିକି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଛି, ଡେକୋରେଟ୍ ଫେକୋରେଟ୍ ହେଉଛି, ଯାହା ବି ହେଉଛି, ଆମେ ଚାହୁଁଛୁ ପ୍ରାୟ ସବୁ ଲୋକ ଆସନ୍ତୁ। ଠାକୁରଙ୍କର ଆମର ସେତିକି ସମର୍ପିତ ଭାବ ଅଛି ଯେ ଯାହା ବି ଆମେ ସେମିତି ଲୋକମାନେ ସମସ୍ତେ ଆସୁଛନ୍ତି ବି, ଲୋକମାନଙ୍କ ପାଇଁ ସମସ୍ତ ପାଇଁ ଆମେ ଲଗେଇ ଇଏ କରିଛୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ, ଯାହା ଯାହା ଆଜିକା ଡେଟ୍ରେ ଯାହା ଯାହା ସବୁ ଚାଲିଛି ଯେମିତିକା ସେମିତିକା ଆମେ।